ଆଜି ମହା ଶିବରାତ୍ରି। ରାଜ୍ୟ ତଥା ଦେଶର କୋଣ ଅନୁକୋଣରେ ପାଳିତ ହେଉଛି ମହା ଶିବରାତ୍ରି। ଭକ୍ତ ପ୍ରାତଃରୁ କାଷ୍ଠା ଉପବାସ ରହି ଶିବ ଆରାଧନା କରିବା ସହିତ ରାତ୍ରରେ ମହାଦୀପ ଉଠିବା ପରେ ନିଜର ନିର୍ଜଳା ଉପବାସ ଭଙ୍ଗ କରନ୍ତି। ସେହିପରି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଥିବା ମାଳିକା ବର୍ଣ୍ଣିତ ମହାଶୈବପୀଠ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମହାଦେବଙ୍କ ପୀଠରେ ପାଳିତ ହେଉଛି ମହା ଶିବରାତ୍ରି। ଭକ୍ତର ଭାବ ଆବେଗରେ ବନ୍ଧା ବୀର ଭଦ୍ରେଶ୍ୱର ମହାଦେବ। ସ୍କନ୍ଧ ପୁରାଣ, ଲିଙ୍ଗ ପୁରାଣ ଏବଂ ଶିବ ପୁରାଣରେ ସ୍ପଷ୍ଟ ଭାବେ ମହାଶିବରାତ୍ରିର ଉଲ୍ଲେଖ ରହିଛି।
ମୁଁ ପ୍ରତିବର୍ଷ ଆସେ, ଛୋଟବେଳୁ ବାପା ବୋଉଙ୍କ ସହିତ ବି ଆସିଛି, ମାଉସୀଙ୍କ ସହିତ ଆଇଛି। ମହାଦେବଙ୍କ ପାଖରେ ଯେବେ ଯାହା ମାଗିଛି ସବୁ ମିଳିଛି। ମହାଦେବଙ୍କର ଏଠି ଆମ ସେକରେ ବି ସମସ୍ତେ ମାନନ୍ତି, ତ ମୁଁ ବି ମାନେ, ମୁଁ ବି ଆସେ ଏଠି ସବୁବେଳେ ଆସେ, ପ୍ରାୟ ସବୁ ସୋମବାର ଆସେ ମନ୍ଦିର। ଆଜି ଆସେ ବହୁତ ଖୁସି ଲାଗୁଛି। ମାନସିକ ଏବେ +2 ସେକେଣ୍ଡ ଇୟର ଏକ୍ଜାମ ଚାଲିଛି, ତ ଆଶା ରଖିଛି ଫାର୍ଷ୍ଟ କ୍ଲାସ୍ ପାଇଁ ତ ଆସିଛି।
ଆମେ ସବୁ ଜାଗାରେ ଆସୁ। ଏଠି ଯାହା ମାନସିକ କଲେ ପୂରଣ ହୁଏ। ଇଏ ବି ମାନସିକ କରିଥିଲା, ତା ଭଉଣୀ ହେଲେ ବୋଲବମ୍ ନେଇକି ଯିବ, ସେ ଭଉଣୀ ହେଲା ବୋଲବମ୍ ନେଇକି ବି ଆସିଲା। ଆଉ ସବୁ ବର୍ଷ ଓଷା କରୁ, ଯାହା ମାନସିକ ହୁଏ ପୂରଣ ହୁଏ। ଆଉ ସେମିତି ତ ଯାହା ମାନସିକ ହୁଏ ପୂରଣ ହୁଏ, ଆଉ ସେମିତି ସମସ୍ତେ ଜାଣିଛନ୍ତି ସବୁ।
ତେବେ ସେପଟେ ପୁରାଣରେ ବର୍ଣ୍ଣିତ ଅଛି, ଆଜି ଦିନରେ ମହାଦେବଙ୍କୁ ପୂଜା କରି ପ୍ରଥମ ଗୁରୁ ବା ଆଦିଗୁରୁ ଜ୍ଞାନ ଲାଭ କରିଥିଲେ। ଏକଥା ବି ପୁରାଣରୁ ପ୍ରମାଣ ମିଳୁଛି ଯେ ମହାଶିବରାତ୍ରିରେ ମହାଦେବ ମହାସତୀଙ୍କୁ ବିବାହ କରିଥିଲେ।
ଏ ଯଜ୍ଞ ଗୋଟେ ରୁଦ୍ର ବିଶ୍ୱ ମହାଶାନ୍ତି ରୁଦ୍ର ଯଜ୍ଞ। ବହୁତ ପୁରାତନ କାଳରୁ, ମାନେ ଯାହା ଇତିହାସ କହେ, ଆଧ୍ୟାତ୍ମିକ ଇତିହାସ, ଷଷ୍ଠ ଶତାବ୍ଦୀ ପୂର୍ବରୁ ଏ ମହାଦେବଙ୍କ ପୀଠ ସ୍ଥାପନ କରାଯାଇଛି ଏବଂ ସର୍ବପ୍ରଥମେ ଏଠି ଜଗନ୍ନାଥ ବାବା ଯଜ୍ଞ ଆରମ୍ଭ କରିଥିଲେ। ଏ ଯଜ୍ଞର ବିଶେଷତ୍ୱ ହେଉଛି, ଏଠି ଯେଉଁ ମହାଦେବ ଅଛନ୍ତି, ମହାଦେବଙ୍କର 108 ନାଁ ଭିତରୁ 104 ନାଁ ହେଉଛି ଭଦ୍ରେଶ୍ୱର, ଅର୍ଥାତ୍ ଅର୍ଦ୍ଧନାରୀଶ୍ୱର ରୂପ। ସେ ଅର୍ଦ୍ଧନାରୀଶ୍ୱର ରୂପ, ତାଙ୍କୁ ପୂଜା କଲେ ଦୁଃଖ ଶୋକ ସବୁ ଦୂର ହୁଏ, ବିଶ୍ୱରେ ଶାନ୍ତି ସ୍ଥାପନ ହୁଏ। ସ୍ଥାନୀୟ ଜନସାଧାରଣ ଏବଂ ବିଶେଷ କରି ଆମର ଏଠି ପାଖାପାଖି 50 ପଞ୍ଚାୟତର ଲୋକ ଆସନ୍ତି। ମହାଦେବଙ୍କ ପାଖରେ ଯାହା ମାନସିକ କରିଯାଆନ୍ତି ତାହା ପୂରଣ ହୁଏ, ଯାହାର ପ୍ରତ୍ୟକ୍ଷ ପ୍ରମାଣ ରହିଛି। ଏବଂ ବର୍ଷକୁ ଥରେ ଭଦ୍ରେଶ୍ୱରଙ୍କର ଓଳକଣା ମେଲଣ ହୁଏ, ଯେଉଁଠି ସମସ୍ତ ଜାଗାରୁ ହରି ଆସନ୍ତି, କେବଳ ହର ଏଇଠୁ ଯାଆନ୍ତି। ବିଦୁରଙ୍କର ବର ମାଗିଥିବା ଅନୁଯାୟୀ ହରିହର ଭେଟ ହୁଏ ଚତୁର୍ଦ୍ଦଶୀ ତିଥିରେ, ଫଗୁଣ ମାସର ଚତୁର୍ଦ୍ଦଶୀ ତିଥିରେ ହରିହର ଭେଟ ହୁଅନ୍ତି। ତେଣୁ ତା ପୂର୍ବରୁ ଏହି ଯଜ୍ଞଟି ଆୟୋଜନ କରାଯାଉଛି।
ଆଉ ଆଜି ମହା ଶିବରାତ୍ରି। ଧ୍ୟାୟ ନିତ୍ୟଂ ମହେଶଂ ରଜତଗିରି ନିଭಂ ଚାରୁ ଚନ୍ଦ୍ରାବତଂ ସଂ ରତ୍ନକଳ୍ପ ଜଳାଂ ପରଶୁ ମୃଗ ଭରା ଭୀତିହସ୍ତಂ ପ୍ରସନ୍ନଂ ପଦ୍ମାସୀନଂ ସମତାତ ସୁତ ମମରଗଣୀ ବ୍ୟାଘ୍ରକୃତି ବସାନନଂ ବିଶ୍ୱଦଂ ବିଶ୍ୱବନ୍ଦଂ ନିଖିଳ ହରଂ ପଞ୍ଚବକ୍ରಂ ତ୍ରିନେତ୍ର। ଓମ୍ ନମଃ ଶିବାୟ ମହାରୁଦ୍ରାୟ ଶ୍ରୀ ଶ୍ରୀ ବୀରମଣି ବୀରଭଦ୍ରେଶ୍ୱର ପ୍ରଭୁ, ଯଜମାନଙ୍କ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ଆଜି ମହା ଶିବରାତ୍ରି ଜାଗର। ଆଜି ଯେଉଁଭଳି ଭାବରେ ଯେଉଁଭଳି ମାନସିକ ଧାରୀ ଆସିଛନ୍ତି, ଯେଉଁ ଲୋକ, ଯେଉଁ ଲୋକାରଣ୍ୟ ଏଇ ଭଦ୍ରେଶ୍ୱର ମନ୍ଦିର ପରିସରରେ ଆଜି ଘଟିଛି, ଏମିତି ବହୁତ ଦିନ ଆଗରୁ ଆମେ ଆଶା କରିଥିଲୁ। ଏବେ ଯେଉଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲା, ଆମେ ଭାବୁଛୁ ସେଥିପାଇଁ ଆମର ଗୋଟେ ଆଶା ଥିଲା, ଏବେ ହେଇଯାଇଛି ବହୁତ ଲୋକ। ତେଣୁ ଆଜି ରାତିରେ ବି ଆପଣ ସନ୍ଧ୍ୟାବେଳେ ଆସିଲେ ଦେଖିବେ, ଯେଉଁଭଳି ମହାଦୀପ ଲୋକ ଜାଳିବେ, ହଜାର ହଜାର ଲୋକ ଜାଳିବେ। ଆଜି ଆପଣ ଆମେ ଲୋକ କଣ୍ଟ୍ରୋଲ କରିପାରୁନୁ। ସ୍ୱେଚ୍ଛାସେବୀ ମାନେ ବି ଆସିଛନ୍ତି, ଏଠି ପ୍ରଶାସନ ବି ଅଛି। ଆମେ ନୀତିକାନ୍ତି ରାତି 4ଟାରୁ 10ରୁ ପଉଡ଼ ଖୋଲିଛୁ, ନୀତିକାନ୍ତି କରିଛୁ, 4:30ରେ ସାଧାରଣ ଦର୍ଶନ ଦେଇଛୁ। ଆଉ ବର୍ତ୍ତମାନ ଏପରି ପରିସ୍ଥିତି ଆଜି ହେଇଛି, ଆମେ ପ୍ରଭୁଙ୍କ ସେବା କରିଛୁ। ଆଉ ଆଜି ଯଜମାନକୁ ଗୋଟେ ବାରିକେଡ଼ କରିକି ପୂଜା କରିକି ଶାନ୍ତି ଶୃଙ୍ଖଳା ସହିତ ଚଲେଇଛୁ। ତେଣୁ ବୀରଭଦ୍ରେଶ୍ୱରଙ୍କ ଅପାର ମହିମା, ତାଙ୍କର ମାଳିକା ସହିତ ତାଙ୍କର ବହୁତ ପୁରାଣ ଅଛି। ଆମ ବୃଷଭ, ଯିଏକି ବୃଷଭ ଏକ ବୈଶିଷ୍ଟ୍ୟ, ଯିଏକି 108 ଘାଗୁଡ଼ି, ତାକୁ ଆପଣ ଯେତେ ଥର ଗଣିବେ ସେଇଟା ଠିକ୍ ହେବନି, ବାରମ୍ବାର ଭୁଲ ହେବ। ଆଉ ମୁଖଲିଙ୍ଗ, ବିଶେଷ କରି ଓଳକଣା ମେଲଣ ସହିତ ବୀରଭଦ୍ରେଶ୍ୱରଙ୍କର ବହୁତ ସମ୍ପର୍କ। ଆଉ ଏମିତି ବହୁତ କିଛି ଭଦ୍ରେଶ୍ୱର ମହିମା କହିଲେ ଆମେ କିଛି କହିପାରିବୁନି, ଅପାର ମହିମା ତାଙ୍କର। ଯିଏ ବି ଯାହା ମାନସିକ କରିଛି ସମସ୍ତ ମାନସିକ ପୂର୍ଣ୍ଣ ହୁଏ। ଆଜି ମାନସିକ ଧାରୀ ବହୁତ ଲୋକ ଆପଣ ଦେଖୁଥିବେ, ହଜାର ହଜାର ଲୋକ। ଆଉ କ'ଣ କରିବୁ? ତେଣୁ ବୀରଭଦ୍ରେଶ୍ୱରଙ୍କ ସମସ୍ତେ ଆମେ ଆଶା କରୁଛୁ, ସମସ୍ତେ ଭଦ୍ରେଶ୍ୱରଙ୍କ ପାଖରେ ମାନସିକ ଧରିକି ସମସ୍ତ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ଦୁଃଖ ଦୂର ହଉ, ଏ ସଂସାର ଦୁଃଖ ଦୂର ହଉ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଓମ୍ ନମଃ ଶିବାୟ ବୀରଭଦ୍ରେଶ୍ୱରାୟ।
ତେବେ ଭକ୍ତ ଆଜିର ଦିନରେ କାଷ୍ଠା ଏବଂ ନିଷ୍ଠା ସହ ଉପବାସ ରଖି ତୁଣ୍ଡରେ ଓମ୍ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ର ଉଚ୍ଚାରଣ କରି ଦେବଦେବ ମହାଦେବଙ୍କୁ ସ୍ମରଣ କଲେ ସଂସାରର ସମସ୍ତ ଦୁଃଖ କଷ୍ଟ ଭକ୍ତଠାରୁ ଦୂରେଇ ଯାଏ ବୋଲି ବିଶ୍ୱାସ ରହିଛି। ମାହାଙ୍ଗାରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜଟାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।